ଜୀବନ ଯେତେ କଷ୍ଟ ହେଲେ ବି ତାକୁ ବଞ୍ଚିବାକୁ ହେଇଥାଏ, ଯେମିତି ମୁଁ ବଞ୍ଚିଛି। ରାତିରେ 2 ଘଣ୍ଟାରୁ ଅଧିକ ମୁଁ ଶୋଇପାରୁନି। ଆଖି ବନ୍ଦ କରିବା ମାତ୍ରେ ମୋ ମାଆର ସେ କାନ୍ଦ କାନ୍ଦ ଚେହେରା ମୋ ଆଖି ସାମ୍ନାରେ ଯେମିତି ନାଚି ଉଠୁଛି, ଆଉ ତା ଭଏସ୍ ଯେମିତି ବିକଳ ହେଇ ମୋତେ କହୁଛି, "ରିୟା, ତୁ ବ୍ୟସ୍ତ ହଅନି, ମୁଁ ଅଛି ନା, ସବୁବେଳେ ତୋ ପାଖରେ ରହିବି, ସବୁବେଳେ ତୋ ସାଥିରେ ରହିବି।" ଆଉ ମୁଁ ନିଦରୁ ଉଠିଛି ପାଗଳ ପରି ତାକୁ ଖୋଜୁଛି, ହେଲେ ପାଉନି। ମୁଁ ଜାଣେ ସେ ମୋ ପାଖକୁ ଆଉ କେବେ ବି ଫେରିବନି। ସେ ମୋଠୁ ବହୁତ ବହୁତ ଦୂରକୁ ଚାଲିଯାଇଛି। ହେଲେ ମୁଁ କ'ଣ କରିବି? ମୁଁ ତାକୁ ଭୁଲି ପାରୁନି। ମୋ ମା କହୁଥିଲା, ମୋ ରାଜକୁମାରୀକୁ ମୁଁ ଆଖିର ତାରା କରି ରଖିବି। ହେଲେ ଆଜି ସେ ନିଜେ ଠକେଇ ମୋତେ ବହୁତ ଦୂରକୁ ଚାଲିଯାଇଛି। ଆପଣ ଜାଣିଛନ୍ତି, ମୋତେ ଏକା ରହିବାକୁ ବହୁତ ଡର ଲାଗେ। ସେଥିପାଇଁ ମୁଁ ମୋ ମାଆର ପଣତ କାନି ଧରି ମୁଁ ଶୋଉଥିଲି। ହେଲେ ମୁଁ ଜାଣିନଥିଲି, ଜୀବନର ପ୍ରକୃତ ଡର ଏକା ରହିବାରେ ନୁହେଁ, ମୋର ମା ବିନା ସାରା ଜୀବନ ଏକା କାଟିବାରେ ଥାଏ। ଆଉ ମୋ ଜୀବନର ସବୁଠୁ ବଡ଼ ଡରକୁ ମୁଁ ମୋଠୁ ଦୂରେଇ ପାରୁନି, ଦୂରେଇ ପାରୁନି ମୁଁ।